ସିମୁଳିଆ ନିର୍ବାଚନ ମଣ୍ଡଳୀରେ 20 ତାରିଖରେ ହେବ ପଞ୍ଚାୟତ ନିର୍ବାଚନ। ମତଦାତାମାନେ ବାଛିବେ ନିଜ ମନପସନ୍ଦର ପ୍ରାର୍ଥୀ। ଜନତା କାହା ଉପରେ ଢାଳିବେ ସୁନାର କଳସ, ତାହା ଉପରେ ସମସ୍ତଙ୍କ ନଜର। ନିର୍ବାଚନକୁ ମାତ୍ର ଆଉ କିଛି ଦିନ ଥିଲାବେଳେ ପ୍ରାର୍ଥିନୀମାନେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବ ପଞ୍ଚାୟତର ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅମ୍ବିକା ଓଝା ଓ ସମିତି ସଭ୍ୟା ପ୍ରାର୍ଥିନୀ ଲିଲିମା ବେହେରା ନିର୍ବାଚନ ଲଢ଼ୁଥିଲା ବେଳେ ରାଜ୍ୟ ସରକାରଙ୍କର ବିକାଶର ପନ୍ଥା ଏବଂ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପ୍ରାର୍ଥିନୀମାନେ ଭୋଟରଙ୍କ ପାଖରେ ପହଞ୍ଚୁଥିଲା ବେଳେ ପଞ୍ଚାୟତର ବାକି ଥିବା କାର୍ଯ୍ୟକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ମୋ ନାଁ ହେଉଛି ଅମ୍ବିକା ଓଝା। ମୁଁ ହେଉଛି ସବଙ୍ଗ ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ। ଆଉ ମୁଁ ଆଜି ଲୋକମାନଙ୍କ ପାଖକୁ ଆସିଛି ତାଙ୍କ ଭଲ ମନ୍ଦରେ ସାଥୀ ହେବା ପାଇଁ। ଆଜି ତାଙ୍କୁ ମୁଁ କହୁଛି ଯେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜିତେଇଲେ ମୁଁ ତାଙ୍କର ଯାହା ଅଧା କାମ, ଯାହା ସବୁ ଦୂର ସମସ୍ୟା, କେଉଁମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି, କେଉଁମାନେ ଘର ପାଇପାରୁନାହାନ୍ତି, ସେମାନଙ୍କର ସବୁ ଯେଉଁ ଅଧା ଅଧା କାମ ରହିଯାଇଛି, ସେସବୁ ସମସ୍ୟା ଦୂରେଇବା ପାଇଁ ଚେଷ୍ଟା କରୁଛି। ଆଉ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଥିଲେ, ସେମାନେ ଯଦି ମୋତେ ସହଯୋଗ କରି ଜିତେଇବେ, ତାହେଲେ ମୁଁ ନିଶ୍ଚୟ ସେମାନଙ୍କର ଦୁଃଖ ସୁଖର ସାଥୀ ହେମି। ଆଉ ସେମାନଙ୍କର ଅଧୁରା କାମ ଆଉ ଅଧା ସମସ୍ୟା ଥିବା ସବୁ ଜିନିଷ ଗୁଡ଼ାକୁ ଦୂର କରିବା ପାଇଁ ଚେଷ୍ଟା କରିମି।
ମୁଁ ହେଲି ସବଙ୍ଗ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୋ ନାଁ ହେଲା ଲିଲିମା ବେହେରା। ମୁଁ ଆଜି ଗାଁ ଗାଁ, ଘରେ ଘରେ ବୁଲୁଛି। ଲୋକମାନଙ୍କ କିଛି ମାନେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଜିତିକି ସବଙ୍ଗ ପଞ୍ଚାୟତରେ ଜିତିକି ଆସୁ, ଆସିକି ଆପଣମାନଙ୍କ ସେବାରେ ଲାଗୁ। ଭୋଟରମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି, ଆମେ ଜିତିକି ଆସିଲା ପରେ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବୁ ଆଉ ସେମାନଙ୍କ ପାଇଁ କିଛି କାମ କରିକି ଦେଖେଇବୁ। ରାଜନୀତି ହେଲା ଜନସେବା, ଆମେ ଜନସେବା କରିବା ପାଇଁ ଚାହୁଁଛୁ।
ଠିକ୍ ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିପ୍ରଭା ଦାସ ଓ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରୀତିଲତା ପାତ୍ର ନିର୍ବାଚନ ଲଢ଼ୁଥିଲା ବେଳେ ଭୋଟରଙ୍କୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ଦୀପ୍ତିପ୍ରଭା ଦାସ। ମୁଁ ସରପଞ୍ଚ ପ୍ରାର୍ଥିନୀ, ସବଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ମାଛ ଚିହ୍ନ। ସବୁ ୱାର୍ଡ଼ରେ ଘରେ ଘରେକା ବୁଲୁଛୁ ଆଉ ସମସ୍ତଙ୍କୁ ବୁଝାଉଛୁ, ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମେ ଗରିବ ଆଉ ଦୁଃଖୀ ରୁଖୀମାନଙ୍କର ସହାୟତା କରିମୁ, ତାଙ୍କ ଦୁଃଖରେ ଯାଇ ସାମିଲ ହେମୁ, ତାଙ୍କ ସୁବିଧା ଅସୁବିଧା ତାଙ୍କ ପାଖରେ ଠିଆ ହେମୁ। ଆମେ ଢେର ଆଶାବାଦୀ ଅଛୁ।
ମୁଁ ପ୍ରୀତିଲତା ପାତ୍ର। ମୁଁ ସବଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ କେଟଲି ଚିହ୍ନ। ମୁଁ ଗାଁରେ ସବୁ ଘରେ ବୁଲୁଛି, ସମସ୍ତଙ୍କୁ ବୁଝାଉଛି ଆଉ ସମସ୍ତେ ବି ଠିକ୍ ଅଛନ୍ତି, ଆମ କଥା ବି ଶୁଣୁଛନ୍ତି। ଆଉ ଆମେ ବି ଚାହୁଁଛୁ ଯେମିତି ଆମ ଗାଁର ସବୁ ଲୋକ ଆମକୁ ସମର୍ଥନ କରନ୍ତୁ, ଆମେ ବି ଜିତିକି ଆସୁ, କିଛି ଗାଁର ଉନ୍ନତି କରୁ, ଗରିବମାନଙ୍କର ଦୁଃଖ ବୁଝୁ। ଆମେ ବି ବହୁତ ଆଡ଼େ ବୁଲୁଛୁ, ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି, କିନ୍ତୁ ଆମେ ତାଙ୍କ ଦୁଃଖ ଦେଖୁଛୁ। ଫିର୍ ବି ଆମ ହାତରେ ତଳେ କିଛି ନାହିଁ, ଆମେ ଆଉ କିଛି କରିପାରୁନୁ। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସାହସ ଦିଅନ୍ତୁ, ଜିତାନ୍ତୁ, ଆମେ କିଛି କରିକି ଦେଖେଇବୁ।